ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାନ ଅଢ଼ଙ୍ଗା ଓ ମରିଲୋ ଦୁଇଟି ସ୍ଥାନରେ ହେଲା ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତ ବାଘିଣୀ ନାଳ ଉପରେ ନୂତନ ସେତୁର ଶୁଭ ଶିଳାନ୍ୟାସ ଓ ମରିଲୋ ବାଘିଣୀ ନାଳ ଉପରେ ନୂତନ ସେତୁର ଶୁଭ ଶିଳାନ୍ୟାସ କଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗରୱାଲ ଓ ଅଞ୍ଜୁ ଅଗରୱାଲ, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ସାନ ଅଢ଼ଙ୍ଗା ସରପଞ୍ଚ ଟିକିନା ମଲ୍ଲ, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ବ୍ଲକ ଯୁବ ଉପସଭାପତି କମଳ ମିଶ୍ର, ବଙ୍ଗଳାପୁର ସମିତି ସଭ୍ୟା ପ୍ରତିନିଧି ସଞ୍ଜୟ ସ୍ୱାଇଁ, ରଶ୍ମି ରଞ୍ଜନ ପ୍ରଧାନ ସହ ବରିଷ୍ଠ ନେତୃବୃନ୍ଦ ଯୋଗଦାନ କରିଥିଲେ।
କୁମାର ସାହୁ, SDO, Marsaghi ଗ୍ରାମ ଉନ୍ନୟନ ବିଭାଗ।
କାର୍ଯ୍ୟକ୍ରମ କ'ଣ ରହିଛି ଆଜିର?
ଆଜିର କାର୍ଯ୍ୟକ୍ରମ ହେଉଛି ଦୁଇଟା ପୋଲର ମାନେ ଶୁଭ ମୁହୂର୍ତ୍ତ ଦିଆଗଲା ଆଜି, ଫାଉଣ୍ଡେସନ୍ ଷ୍ଟୋନ୍। ଗୋଟେ ବାଘାଣୀ ନାଳା ଉପରେ, ଏଇଟା ଯେଉଁ ମରିଲୋ ଠାରେ, ଏଇଟାର ହେଉଛି ଆପଣଙ୍କର 4,65,36,000 ଟଙ୍କା ତାର ବ୍ୟୟ ଅଟକଳ। ୟା ପୂର୍ବରୁ ଯେଉଁଟା ହେଲା ଶାଳିକଣ୍ଟା ଠାରେ, ସେଇଟା ହେଉଛି ଆପଣଙ୍କର 3 କୋଟି 1 ଲକ୍ଷ ତାର ବ୍ୟୟ ଅଟକଳ।
ଏଷ୍ଟିମେଟ୍ କେବେ ଆରମ୍ଭ, କେବେ ଶେଷ?
ଏଷ୍ଟିମେଟ୍ ଏବେ ଆରମ୍ଭ ହେଇଛି, ଏଇ ଯେଉଁ ନଭେମ୍ବର ମାସରେ ଏଗ୍ରିମେଣ୍ଟ ହେଇଛି। ଆମେ ଜୁନ୍ ମାସ ଭିତରେ ବିଫୋର୍ ରେନି ସିଜନ୍ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ସରିଯିବ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା, ନିଶ୍ଚିତ।
ତ ଲୋକମାନେ ବର୍ଷା ଦିନ ଆସିଲେ
ହଁ, ନିଶ୍ଚିତ। ବର୍ଷା ପୂର୍ବରୁ ନ କଲେ ଆମେ ପୁଣି 4 ମାସ ବ୍ରେକ୍ ହେଇଯିବୁ, କାମ ନାଳ ଭିତରେ କରିହେବ ନା। ତେଣୁ ବର୍ଷା ପୂର୍ବରୁ ଆମେ ଆଟଲିଷ୍ଟ ଉପରକୁ ନେଇ ଆସିକରି ସ୍ଲାବ୍ ପକାଇଦେବୁ। ତାପରେ ମାଇନର ଆପ୍ରୋଚ୍ ଫାପ୍ରୋଚ୍ ଟିକେ ଥିଲେ 2 ମାସ ଭିତରେ କମ୍ପ୍ଲିଟ୍ କରିଦେବୁ। ହଁ, ନିଶ୍ଚିତ ଭାବରେ, କାହିଁକିନା ତାର ଏ ପୋଲ ଯେତିକି ଚଉଡ଼ା ହେଉଛି, ଇଏ ବର୍ତ୍ତମାନ ଏକ୍ଜିଷ୍ଟିଂ ପୋଲ ଆପଣଙ୍କର 2 ମିଟରରୁ 2.5 ମିଟର, 8 ଫୁଟ ଚଉଡ଼ା ଅଛି। ସିଏ 30 ଫୁଟ ଚଉଡ଼ାର ହେବ, ତାର ଉପରଟା 7.5 ମିଟର। ତେଣୁ ଏତିକିରେ ସ୍ପେସ୍ କେଉଁଠି ହେବ? ପୁଣି ଦୁଇ ପଟେ ଆପ୍ରନ୍ ଅଛି। ତେଣୁ ଏତିକି ଜାଗା ଭିତରେ ଆମକୁ ହେଇପାରିବନି, ଭାଙ୍ଗିକିରି କରିବାକୁ ବାଧ୍ୟ ଆମେ ହେଲେ।
ଆଜି ସମୁଦାୟ ଦୁଇଟି ଆଜି ସେତୁର ଆଜି ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ଆମର ଶାଳିକଣ୍ଟାଠାରେ ଗୋଟିଏ ସେତୁ ବାଘେଣୀ ଉପରେ ହେଲା, ସେଟା 3 କୋଟି 1 ଲକ୍ଷ ଟଙ୍କାରେ ସେଟା ତାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଅଛି। ବର୍ତ୍ତମାନ ଏଟା ଏଠି ମରିଲୋରେ ଯେଉଁଟା ହେଇଛି, ଏଟା 4.65 କୋଟି ଟଙ୍କା ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଅଛି।
କେତେ ଦିନ ଭିତରେ କାମ ସରିବ?
ପୋଲ ନିର୍ମାଣ କାର୍ଯ୍ୟ ଇମିଡ଼ିଏଟଲି ଆରମ୍ଭ ହେବ। ଏବେ ଆଜି ଶୁଭ ଦିଆହେଲା, କାମ ଏବେ ଆରମ୍ଭ ହୋଇଯିବ। କାମ ଆରମ୍ଭ ହେଲେ ଅନ୍ୟୁନ 14 ମାସ ଖଣ୍ଡେ ଲାଗିବ କି 14ରୁ 16 ମାସ ଖଣ୍ଡେ ଲାଗିବ।